ସୂଚନା ମିଡିଆ, ଖବରର ମାଧ୍ୟମ।
ଯୁଆଡ଼େ ଦେଖିବ ସିଆଡ଼େ ଦୁର୍ନୀତି, ରାସ୍ତା କାର୍ଯ୍ୟରେ ଦୁର୍ନୀତି, ମନରେଗା କାର୍ଯ୍ୟରେ ଦୁର୍ନୀତି, ଶିକ୍ଷାନୁଷ୍ଠାନ ଗୃହ ନିର୍ମାଣ କାର୍ଯ୍ୟରେ ବି ଦୁର୍ନୀତି। ଅର୍ଥାତ୍ ସବୁଠି ହେଉଛି ନିମ୍ନମାନର କାର୍ଯ୍ୟ। ଆଉ ଏହାକୁ ବିରୋଧ କରିଛନ୍ତି କିଛି ମହାସଂଘ। ଖାଲି ସେତିକି ନୁହେଁ, କହିଛନ୍ତି କି ପ୍ରଶାସନ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏମିତି ସବୁ କାମ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ବ୍ଲକର କିଛି ଜାଗାର କଥା, ଯେଉଁଠି ଚାଲିଛି ଉନ୍ନତିମୂଳକ କାର୍ଯ୍ୟ, ଆଉ ସେ ଉନ୍ନତିମୂଳକ କାର୍ଯ୍ୟରେ ହେଉଛି ଦୁର୍ନୀତି ପରେ ଦୁର୍ନୀତି। ତେବେ ଭଲ କରି ନଜର ପକାନ୍ତୁ ଆମେ ଚଲାଉଥିବା ଭିଡିଓକୁ, ରାସ୍ତା ଗୁଡ଼ିକ କିଭଳି ଅବସ୍ଥାରେ ରହିଛି। ଯେ ରାସ୍ତାରେ ଯିବ ସେ ଫେରିବ କି ନାହିଁ କହିହେବନି। ତା ସହ ମନରେଗା କାର୍ଯ୍ୟ ଉପରେ ଟିକେ ନଜର ପକାନ୍ତୁ। ଏହା ହେଉଛି ମନରେଗା କାର୍ଯ୍ୟ, ଏହାକୁ ଆମ ଶ୍ରମିକ ଭାଇ କରିବା କଥା, କିନ୍ତୁ କରୁଛି ମେସିନ୍। ଖାଲି ସେତିକି ନୁହେଁ, ସବୁଠୁ ବଡ଼ କଥା ହେଉଛି ଆମ ଦେଶର ଭବିଷ୍ୟତ ତଥା କିଛି ଶିକ୍ଷାନୁଷ୍ଠାନ ଉପରେ ନଜର ପକାନ୍ତୁ, କିଭଳି ଭାବରେ ଅଳିଆ ଆବର୍ଜନା ହୋଇ ପଡ଼ିଛି। ତେବେ ଏଥର ଆପଣ ପୁରା ସ୍ପଷ୍ଟ ଜାଣିପାରୁଥିବେ କି ଏଠି ପ୍ରଶାସନ ଅଧିକାରୀଙ୍କ ସହ ଠିକାଦାରଙ୍କର ମଧୁଚନ୍ଦ୍ରିକା ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କାକୁ ଖାଇ ଚଳୁ କରୁଛନ୍ତି ଆମର ଏହି ବଡ଼ ବଡ଼ିଆମାନେ। ଫଳରେ ଏହାକୁ ପୁରା ବିରୋଧ କରିବା ସହିତ ଏହାର ପୁରା ତଦନ୍ତ ଦାବି କରିଛି ଡ଼ାବୁଗାଁ ବ୍ଲକର କୃଷକ ମହାସଂଘ ଓ ହିନ୍ଦୁ ମହାସଂଘ।
ଯେଉଁ ସରକାରୀ କାମ ଗୁଡ଼ିକ ଦୁର୍ନୀତି ବଢ଼ିବାରେ ଲାଗିଛି, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଦୁଃଖଦାୟକ, କାରଣ ଡ଼ାବୁଗାଁ ବ୍ଲକର ଉନ୍ନତି ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ତରଫରୁ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଉଛି, କିନ୍ତୁ ଠିକାଦାର ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା କାରଣରୁ ନିମ୍ନମାନର କାମ ହେଉଛି। ବ୍ଲକ କାମ ହେଉ, ITDA କାମ ହେଉ କିମ୍ବା RD କାମ ହେଉ, ପ୍ରତ୍ୟେକ କାମରେ ସନ୍ଦେହ ଆସୁଛି। କାରଣ ଆମେ ଯାହା ଦେଖୁଛୁ ସମ୍ପୂର୍ଣ୍ଣ ନିମ୍ନମାନର କାମ, ଆର ଉପରେ ତଦନ୍ତ ହେବାର ଆବଶ୍ୟକତା ଅଛି। କେବଳ ତଦନ୍ତ ନୁହେଁ, ଦୋଷୀ ବ୍ୟକ୍ତିମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର
ମୂଳକ କାମ ଗୁଡ଼ିକ ହେଉଛି, ଏହା ନିମ୍ନମାନର ବୋଲି ଦେଖାଯାଉଛି, ତ ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଡ଼ାବୁଗାଁ ବ୍ଲକ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର। ଯେତିକି ସରକାର ପଠାଉଛି ମନରେଗାରେ, ଯେଉଁ ଆମର NRGS କାମରେ କରୋଡ଼ କରୋଡ଼ ଟଙ୍କା ପଠାଉଛି, କିନ୍ତୁ ସମାନ ବିନିଯୋଗ ହୋଇପାରୁନାହିଁ। କେତେଜଣ ସରକାରୀ ଅଧିକାରୀ ଏବଂ କେତେଜଣ ଠିକାଦାର ମିଶି ମଧୁଚନ୍ଦ୍ରିକା କରି ସରକାରୀ ପଇସାକୁ ହରିଲୁଟ୍ କରୁଛନ୍ତି। ଆମର କହିବାର ଅର୍ଥ ହେଲା କି ସେଇ ପୁରୁଣା କାମ ଯାକ ଏବେ ଯେଉଁ କାମ ଚାଲିଛି ସବୁ ଭଲ ଭାବରେ ଚାଲୁ ବୋଲି ଆମେ ଅନୁରୋଧ କରୁଛୁ।
ତେବେ ଦର୍ଶକ ବନ୍ଧୁ, କେମିତି ନିମ୍ନମାନର କାର୍ଯ୍ୟ ହେଉଛି ଆମେ ଆପଣଙ୍କ ସାମ୍ନାରେ ପୁରା ଦୃଶ୍ୟ ଦେଖାଇଲୁ, ଯାହାକି ଆପଣ ଆମର ମୋବାଇଲ ସ୍କ୍ରିନ୍ରେ ପୁରା ଦେଖୁଥିଲେ। ଯଦି ବି ଠିକ୍ରେ ଦେଖିନାହାନ୍ତି ତାହେଲେ ଆଉ ଥରେ ନିଶ୍ଚିତ ଦେଖି ନିଅନ୍ତୁ, ଆଉ ଭୁଲ କାହାର କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।